ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ନିକଟରେ ବିଜେଡି କର୍ମୀଙ୍କ ଗାଡ଼ିକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଏବଂ କର୍ମୀ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ବିଜେଡି କର୍ମୀ ଅମୂଲ୍ୟ ପରିଡ଼ା ଲକ୍ଷ୍ମୀସାଗର ଥାନାରେ ଏତଲା ଦେବେ। ଉଦ୍ଦେଶ୍ୟମୂଳକ ଭାବରେ ନିର୍ଦ୍ଦିଷ୍ଟ ଦଳର ନେତା ତାଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଇଥିବା ଅମୂଲ୍ୟ କହିଛନ୍ତି।
ରୋଡ୍ ଶୋ ଥିଲା ଝାରପଡ଼ାରେ, 300 ବାଇକ୍, ଆମର ଯେତେ କର୍ମୀ ସବୁ ଥିଲେ, ଆମର ଛିଡ଼ା ହେଇଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ଅରୁପ ପଟ୍ଟନାୟକ ଏବଂ ମଧ୍ୟମର ଅନନ୍ତ ନାରାୟଣ ଜେନା। ଜିପ୍ରେ ବସିଲେ, ଆମେ ଏଠୁ ବାଇକ୍ରେ ରାଲି କରି ଗଲୁ। ମୋ ଗାଡ଼ି ଯେଉଁଠି ଥୁଆ ହେଇଛି ଆପଣମାନେ ଦେଖୁଛନ୍ତି। ଗାଡ଼ି ଭିତରେ ମୋର 2200 ଟଙ୍କା ଥିଲା, ଉତ୍ତରୀ ଥିଲା, ବ୍ୟାନିୟନ୍ ଆଗରେ ବି ମେୟରଙ୍କ ଫଟୋ ମରା ହେଇଛି। ମୋ ଗାଡ଼ିଟାକୁ ଟାର୍ଗେଟ୍ କରି ମୁଁ ଆସିଲା ବେଳକୁ ମୋ ଗାଡ଼ିକି ବାଡ଼େଇକି ଚୁନା କରିଦେଇଛନ୍ତି। ସେ ଚାବି ପେନ୍ଥା ନାହିଁ, 2200 ଟଙ୍କା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଦଳ। ଆପଣ ମୋତେ କହୁନାହାନ୍ତି, ମୋ ଗାଡ଼ିଟା ଏତେ ଗାଡ଼ି ଏଠି ଥୁଆ ହେଇଛି ଲୋକଙ୍କ ମଝିରେ, ମୋ ଗାଡ଼ିଟା କ'ଣ ପାଇଁ ଭାଙ୍ଗିଲେ? ପୁଣି ପର୍ଟିକୁଲାର ଝାରପଡ଼ା ଜେଲର ପାଚେରୀ କଡ଼ରେ ଏବଂ ଲକ୍ଷ୍ମୀସାଗର ଥାନାର ନିକଟତମରେ।